ହୋଇଛି ଆଇପିଏଲ୍ର 16ତମ ସିଜନ୍। ଆଉ ଏହି ସିଜନ୍ର ଚାମ୍ପିୟନ ହୋଇଛି କ୍ୟାପ୍ଟେନ୍ କୁଲଙ୍କ ଟିମ୍। ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ହାତେଇଛି ଚାମ୍ପିୟନ ଟ୍ରଫି। ମୁମ୍ବାଇ ଇଣ୍ଡିଆନ୍ସ ପରେ ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ପଞ୍ଚମ ଥର ପାଇଁ ହାତେଇଛି ଆଇପିଏଲ୍ର ଟ୍ରଫି। ବର୍ଷା ବାଧାପ୍ରାପ୍ତ ଫାଇନାଲ ମୁକାବିଲାରେ ବାଜି ମାରି ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟକୁ ଡିଏଲ୍ଏସ୍ ମେଥଡ ଅନୁଯାୟୀ 5 ୱିକେଟରେ ହରାଇ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହାତେଇଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଇତିହାସରେ ସର୍ବାଧିକ 5 ଥର ଚାମ୍ପିୟନ ହେବାର ସଫଳତା ଚେନ୍ନାଇ ସୁପର କିଙ୍ଗସ୍ ହୋଇପାରିଛି। ତେବେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ ସାଇ ସୁଦର୍ଶନଙ୍କ 96 ରନ୍ ଏବଂ ଋଦ୍ଧିମାନ ଶାହାଙ୍କ 54 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ଆଉ ଏହାର ଜବାବରେ ଚେନ୍ନାଇ ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 15 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଆଉ ଶେଷରେ ଦୁଇଟି ବଲ୍ରେ ଛକା ଏବଂ ଚୌକା ମାରି ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ଅବିସ୍ମରଣୀୟ ବିଜୟ ଦେବା ସହ ଦଳକୁ ଚାମ୍ପିୟନ କରିସାରିଛନ୍ତି। ତେବେ ମ୍ୟାଚ୍ ଶେଷ ପରେ ସବୁବେଳେ ନିଜର ନିଆରା ଅନ୍ଦାଜ ପାଇଁ ଜଣାଶୁଣା ଧୋନି ଏଥର ବି ଏମିତି କିଛି କାରନାମା କରିଛନ୍ତି, ଯାହାକୁ ଆପଣ ଦେଖି ବି ଗର୍ବ ଅନୁଭବ କରିବେ। ଫାଇନାଲ ମ୍ୟାଚ୍ ବିଜୟ ପରେ ଚେନ୍ନାଇ କ୍ୟାପ୍ଟେନଙ୍କୁ ଟ୍ରଫି ନେବା ପାଇଁ ଷ୍ଟେଜ୍ ଉପରକୁ ଡକାଯାଇଥିଲା। କିନ୍ତୁ ଧୋନି ଏକା ଯିବା ପରିବର୍ତ୍ତେ ସାଙ୍ଗରେ ଅମ୍ବାତି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସାଙ୍ଗରେ ନେଇଯାଇଥିଲେ। ଆଉ ଧୋନିଙ୍କ ଏଭଳି ବ୍ୟବହାରକୁ ଦେଖି ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।